ଦାମୋଦରପୁର ସାର୍ବଜନୀନ ସୁବର୍ଣ୍ଣ ଜୟନ୍ତୀ ଚନ୍ଦନ ଉତ୍ସବ ପାଳନର ସାମ୍ବାଦିକ ସମ୍ମିଳନୀ ଆଜି ସନ୍ଧ୍ୟା 5 ଘଟିକା ସମୟରେ ବାଲେଶ୍ଵର ଦାମୋଦରପୁର ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କର 50ତମ ସାର୍ବଜନୀନ ସୁବର୍ଣ୍ଣ ଜୟନ୍ତୀ ଚନ୍ଦନ ଉତ୍ସବ 2023 ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। 1970 ମସିହାରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କର ଚନ୍ଦନ ଉତ୍ସବ ଆରମ୍ଭ ହୋଇଥିଲା। ଆଜିର ଉତ୍ସବ କମିଟିର ସଭାପତି ଆଲୋକ କୁମାର ଦାସଙ୍କ ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟଙ୍କାର ସେଠୀ, ସୁଶାନ୍ତ ରଣା, ସଞ୍ଜୀବ ସେଠୀ, ଅଭିରାମ ଅଧିକାରୀ, ଜିତେନ୍ଦ୍ର ବେହେରା, ସ୍ନିଗ୍ଧ ସୌରଭ, ଲକ୍ଷ୍ମୀନାରାୟଣ ଘୋଷ, ରଞ୍ଜନ ରଣା, ତାରାପଦ ଦେବ, ପ୍ରୀତମ ରଣା, ଜଗନ୍ନାଥ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 7 ଦିନ ଧରି ପାଳନ କରାଯିବ। ମୁଖ୍ୟ ଆକର୍ଷଣ ଶ୍ୟାମସୁନ୍ଦର ପୋଖରୀ ଉପରେ ଅବିକଳ ହାୱଡ଼ା ପୋଲର ନିର୍ମିତ ଦୃଶ୍ୟ ଦର୍ଶକଙ୍କୁ ଆକର୍ଷିତ କରିବ। ତତ୍ସହିତ ଆଲୋକ ସଜ୍ଜାରେ ପୋଖରୀ ଚାରିପଟେ ବନ୍ଦେ ଭାରତ ଟ୍ରେନ୍, ଅତ୍ୟାଧୁନିକ ଆଲୋକ ତୋରଣମାନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ବୋଲି କର୍ମକର୍ତ୍ତାମାନଙ୍କଠାରୁ ପ୍ରକାଶ।
କୁମାର ଦାସ, ଶ୍ୟାମସୁନ୍ଦର ଯୁବକ ସଂଘର ସଭାପତି। ମୁଁ ଏ ବର୍ଷ ଆମମାନେ ସାର୍ବଜନୀନ ଚନ୍ଦନ ଉତ୍ସବର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଏହି ଚନ୍ଦନ ଉତ୍ସବ 1970 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା, ଯାହାକି କେବଳ ମାତ୍ର 320 ଟଙ୍କାରେ ହୋଇପାରିଥିଲା ସେତେବେଳେ ସମୟରେ। ସେତେବେଳେ କନା ଡେକୋରେସନର କୌଣସି ସୁବିଧା ନଥିଲା। ସେଥିପାଇଁ ଗ୍ରାମର ଯୁବକମାନେ ବାଉଁଶ, ପୋଖରୀ ଚାରିପଟେ ବାଉଁଶ ବାନ୍ଧି, ଆମ୍ବ ଡାଳ ବାନ୍ଧି ସେ ଚନ୍ଦନ ଆରମ୍ଭ କରିଥିଲେ। ଏବଂ ସେ ସମୟରେ କାଲ୍ଟୁ ଦେ ବୋଲି ନୂଆ ବଜାରର ଜଣେ ସେ ଲାଇଟ୍ ପାଇଁ କେବଳ 90 ଟଙ୍କା ଏବଂ ଯାତ୍ରା, ପୂର୍ଣ୍ଣିମା ଯାତ୍ରା ପାଇଁ 80 ଟଙ୍କା ସେତେବେଳେ ଖର୍ଚ୍ଚ ହୋଇଥିଲା। ଏବଂ ଏ ବର୍ଷରେ ଆମେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ, ମୁଖ୍ୟ ଆକର୍ଷଣ ହେଉଛି ପୋଖରୀ ଉପରେ ଅବିକଳ ହାୱଡ଼ା ପୋଲ ଦେଖିବାକୁ ପାଇବେ, ଯାହାକି ସୁକୁମାର ମାଇତିଙ୍କ ଦ୍ୱାରା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେହିପରି ସଞ୍ଜୀବ ପାତ୍ରଙ୍କର ଦ୍ୱାରା, ସଞ୍ଜୀବ ପାତ୍ର ମୋହିନୀ ଇଲେକ୍ଟ୍ରିକ୍ ଡେକୋରେଟର, ତାଙ୍କ ଦ୍ୱାରା ଦେଖିବାକୁ ପାଇବେ ପୋଖରୀ ଚାରିପଟେ ବନ୍ଦେ ଭାରତ ଟ୍ରେନ୍ ଚାଲିବ ଏବଂ ଅତ୍ୟାଧୁନିକ ଆଲୋକର ତୋରଣମାନ ଦେଖିବାକୁ ପାଇବେ।
ଏଇ ହାୱଡ଼ା ବ୍ରିଜ କ'ଣ ଆଉ କୋଉଠି ହେଇଛି ନା ଏଟା ଓଡ଼ିଶା?
ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ପୋଖରୀ ଉପରେ ହାୱଡ଼ା ବ୍ରିଜ ତିଆରି ହେଉଛି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୂଆ ଆକର୍ଷଣ ହୋଇ ରହିବ।
କ'ଣ କହିବା ପାଇଁ ଚାହିଁବେ ଆପଣ ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତଙ୍କ ପାଇଁ?
ମୁଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ କହିବି, ସମସ୍ତେ ଆସି ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ ଏବଂ କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ଯେପରି ନ କରନ୍ତି ଏବଂ ଉପଭୋଗ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ।
Bureau report, Utkal 24 news, Baleswar.